ଓଡ଼ିଶାରୁ ଲୁଟିଲେ, ମାଲେସିଆରେ ଲୁଚିଲେ। ୱାର୍କ ଫ୍ରମ୍ ହୋମ୍ ନାଁରେ କୋଟିଏରୁ ଅଧିକ ଟଙ୍କାର job fraud. Bureau of Immigration ବିଭାଗ ଦୁଇ ନିର୍ଦ୍ଦେଶକଙ୍କ ନାଁରେ ଜାରି କଲା ଲୁକ୍ଆଉଟ୍ ସର୍କୁଲାର। ଏମାନେ ହେଉଛନ୍ତି ସେହି ଦୁଇ ନିର୍ଦ୍ଦେଶକ ଭିକୁ ଏବଂ ମଣିନନ୍ଦନ। କେଉଁଆଡ଼େ ଉଭାନ ହୋଇଯାଇଛନ୍ତି ଦୁଇ 420 ଅଭିଯୁକ୍ତ। କିନି ଇନଫୋଟେକ୍ ପ୍ରାଇଭେଟ ସଂସ୍ଥା ନାଁରେ ୱାର୍କ ଫ୍ରମ୍ ହୋମ୍ ନାଁରେ 100ରୁ ଅଧିକ ଆଶାୟୀଙ୍କଠାରୁ କୋଟି କୋଟି ଟଙ୍କା ଚୂନ ଲଗାଇଛନ୍ତି। ଭିକୁ ବିଷୋୟୀ ଘର ଗଞ୍ଜାମ ଭଞ୍ଜନଗରରେ ହେଉଥିବା ବେଳେ ମଣିନନ୍ଦନ ଘର ଚେନ୍ନାଇର ବୋଲି ସୂଚନା। ଏନ୍ବିଡବ୍ଲ୍ୟୁ ଜାରି ପରେ ଧରା ନ ପଡ଼ିବା ଲାଗି ଦେଶ ବାହାରକୁ ପଳାଇଥିବା ଜଣାପଡ଼ିଛି।
ଏଇ ଯେଉଁ ଦୁଇ ଜଣ ଡାଇରେକ୍ଟର, ଏମାନଙ୍କୁ ଆମେ ବିଶ୍ୱାସ କରୁଛୁ ସେମାନେ ଭାରତ ବାହାରକୁ ପଳାଇ ଯାଇଛନ୍ତି ଏବଂ ମାଲେସିଆରେ ସେମାନେ ଅଛନ୍ତି ବୋଲି ଆମେ ଏଇଟା ସନ୍ଦେହ କରୁଛୁ। ଏବଂ ସେଇ ଯୋଗୁଁ ଆମେ ବ୍ୟୁରୋ ଅଫ୍ ଇମିଗ୍ରେସନକୁ ଅନୁରୋଧ କରିଥିଲୁ ଏଲ୍ଓସି ଜାରି କରିବା ପାଇଁ ଏବଂ ଏଲ୍ଓସି ଗତକାଲି ତାଙ୍କ ବିରୁଦ୍ଧରେ ଜାରି। ପ୍ରାୟ 100ରୁ ଅଧିକ ଅନଏମ୍ପ୍ଲଏଡ଼ ଯୁବକ ଯୁବତୀମାନଙ୍କ ପାଖରୁ ସେ କୋଟିକରୁ ଅଧିକ ଟଙ୍କା ନେଇଯାଇଥିବାର ବର୍ତ୍ତମାନ ସୁଦ୍ଧା ଆମର ତଦନ୍ତରେ ବାହାରିଛି।
2021 ମସିହାରେ ଭଞ୍ଜନଗରରେ କିନି ଇନଫୋଟେକ୍ ସଂସ୍ଥା ଖୋଲିଥିଲେ। କିଛି ଏଜେଣ୍ଟକୁ ନିୟୋଜିତ କରି ଚାକିରି ଆଶାୟୀଙ୍କଠାରୁ ଟଙ୍କା ନେଇଥିଲେ। ଆଉ ତାପରଠୁ ସଂସ୍ଥା ଉଭାନ ହୋଇଯାଇଛି। କେବଳ ଏ ଗୋଟିଏ ସଂସ୍ଥା କାହିଁକି, ଖୋଲତାଡ଼ରୁ ଜଣାପଡ଼ିଛି ରାଜ୍ୟ ତଥା ରାଜ୍ୟ ବାହାରେ ଆଉ ସାତୋଟି ସଂସ୍ଥା ଏଭଳି ଅପରେଟ୍ ହେଉଛି। ପୂର୍ବରୁ ଏ ସଂସ୍ଥାର ଆଶାୟୀଙ୍କଠାରୁ ଟଙ୍କା ସଂଗ୍ରହ ଅଭିଯୋଗରେ ଚାରିଜଣ କର୍ମଚାରୀ ଗିରଫ ହୋଇ ଜେଲରେ। ପଞ୍ଜାବ ପୋଲିସ ମଧ୍ୟ ଏମାନଙ୍କୁ ଖୋଜୁଥିବା ସୂଚନା ମିଳିଛି।
ଅନ୍ୟ କିଛି ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି। ଏହା ବ୍ୟତୀତ ଏଇ ଯେଉଁ ଦୁଇ ଜଣ ଡାଇରେକ୍ଟର କିନି ଇନଫୋଟେକ୍ ପ୍ରାଇଭେଟ୍ ଲିମିଟେଡ଼ର, ଏମାନଙ୍କର ମଧ୍ୟ ଆହୁରି ପାଞ୍ଚ ସାତଟି, ଆହୁରି ସାତଟି କମ୍ପାନୀ ବର୍ତ୍ତମାନ ଜାଣି ଆମେ ପାଇଛୁ। ସାତଟି କମ୍ପାନୀ ଅଛି, ଯେଉଁମାନଙ୍କ ମଧ୍ୟରୁ କିଛିକୁ ଆମେ ତ ଫେକ୍ କମ୍ପାନୀ ବୋଲି ତ ସନ୍ଦେହ କରୁଅଛୁ।
ସେଗୁଡ଼ା କେମିତି ଅପରେଟ୍ ହେଉଛି ନା ହେଉନି?
ସେଇଟା ବର୍ତ୍ତମାନ ତଦନ୍ତ ସାପେକ୍ଷ ଜିନିଷ ଅଛି, ଆମେ ତଦନ୍ତ କରୁଛୁ।
ସେଟା କେଉଁଠି ଅପରେଟ୍ ହେଉଛି, ଓଡ଼ିଶା ଭିତରେ ନା ବାହାରେ?
ଓଡ଼ିଶା ଭିତରେ ଅଛି, ବାହାରେ ଅଛି। ବିଭିନ୍ନ ସେଇଟା ଅଛି ତଦନ୍ତ ସାପେକ୍ଷ ଜିନିଷ।
କ'ଣ ସେ କାମ କରୁଛି ସେଗୁଡ଼ାକ?
କିନି ଇନଫୋଟେକ୍ ପ୍ରାଇଭେଟ ସଂସ୍ଥାର ଅନ୍ୟ ଅଭିଯୁକ୍ତ ଗଲେ କୁଆଡ଼େ? ଧରା ପଡ଼ିବେ ତ ବିଦେଶରେ ଲୁଚିଥିବା ଦୁଇ ନିର୍ଦ୍ଦେଶକ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।